ମୋ ନାଁ କୃଷ୍ଣଚନ୍ଦ୍ର ଦାସ, ଦେବୋତ୍ତର ବିଭାଗ ଗୁମସ୍ତା ଆଜ୍ଞା। ମୁଁ ପ୍ରତିବର୍ଷ ପରି ପାରମ୍ପରିକ ଯେମିତି ଚାଲିଛି, ଏ ବର୍ଷ ଦ୍ୱିତୀୟ, ଏ ବର୍ଷ ମଧ୍ୟ, ଚଳିତ ବର୍ଷ ମଧ୍ୟ ସେ ପ୍ରକାର ବିଗତ ବର୍ଷମାନଙ୍କ ଯେଉଁ ପ୍ରକାର ଚାଳନା ପରିଚାଳନା ହେଉଥିଲା, ରଥ ନିର୍ମାଣ ମିଶା ପୁରାପୁରି ସମାପନ ହେବା ଉପରେ ହେଲାଣି। ଆଉ 2 ତାରିଖରେ ଠାକୁରଙ୍କ ନେତ୍ର ଉତ୍ସବ ବିଧି ହେବ। 3 ତାରିଖରେ ପ୍ରଭୁ ମହାପ୍ରଭୁ ଶ୍ରୀମନ୍ଦିରରେ ରହିବେ ଉଭାଯାତ୍ରା। 4ରେ ପହଣ୍ଡି ବିଜେ ହେବେ ଆଉ 5ରେ ରଥ ଟଣା ହେବ। ଆମର ଯେମିତି ଜୟପୁର ନିୟମ ଅଛି, ଶ୍ରୀଗୁଣ୍ଡିଚା ଦିନ ପ୍ରତି ଜାଗାରେ ରଥ ଟଣା ହେବ, କିନ୍ତୁ ଜୟପୁରରେ ତା ପରବର୍ତ୍ତୀ ଦିନ ରଥ ଟଣା ହେବାର ବ୍ୟବସ୍ଥା ଅଛି। 5 ତାରିଖରେ ଶୁକ୍ରବାର ଦିନ ରଥ ଟଣା ହେବ। ବହୁତ ବଡ଼ ବିଶିଷ୍ଟ ନାଗରିକମାନେ ମିଶା କହି ଆସୁଛନ୍ତି, କିନ୍ତୁ କିଛି ନିର୍ଦ୍ଦିଷ୍ଟ ତଥ୍ୟ ପାଇଁ ବୋଲି କିଛି ଆମେ କହିପାରୁନୁ। ଚାଲିଛି, ପୂର୍ବ ପରମ୍ପରା ଅନୁଯାୟୀ ଚାଲିଛି। ପରବର୍ତ୍ତୀ ଦିନ ରଥ ଟଣା ହେଉଛି, ଶ୍ରୀଗୁଣ୍ଡିଚା ଦିନ ପହଣ୍ଡି ବିଜେ, ଏ ପରମ୍ପରା ଜୟପୁରରେ ଚାଲିଛି।